ଭାଇ ଏମିତି ବ୍ୟସ୍ତ ହେଇ କୁଆଡ଼େ ଯାଉଛନ୍ତି? ସିଏ ଆଉ ଚାଉମିନ ପାଖକୁ ଯାଉନାହାନ୍ତି ତ?
ଚୁପ୍ କର ସୁନନ୍ଦା, କ'ଣ ଏସବୁ କହୁଛୁ ତୁ?
ଖୁଡ଼ି, ମତେ ଭାଇଙ୍କର ଏମିତି ମୁଡ୍ ଦେଖିକି ବହୁତ ଡର ଲାଗୁଛି। ସେ ଯଦି ବ୍ୟସ୍ତରେ କିଛି ଭୁଲ ନିଷ୍ପତ୍ତି ନେଇଯିବେ ତାହେଲେ? ନାଇଁ ନାଇଁ, ଭାଇଙ୍କୁ ଅଟକେଇବାକୁ ପଡ଼ିବ। ଆଉ ଏ କାମଟା କେବଳ ସାଙ୍ଗ ହିଁ କରିପାରିବେ। ସାଙ୍ଗ, ସାଙ୍ଗ, ସାଙ୍ଗ!
କିଏ? କିଏ ସାଙ୍ଗ?
ହଁ ସାଙ୍ଗ, ମୁଁ ସୁନନ୍ଦା।
କ'ଣ ହେଇଛି ସାଙ୍ଗ? ତମେ ମତେ ଏମିତି ବ୍ୟସ୍ତ ହେଇ କାହିଁକି ଡାକୁଥିଲ? ଦିବ୍ୟ ବାବୁ ଠିକ ଅଛନ୍ତି ନା? ତାଙ୍କର କିଛି ହେଇନି ତ?
ଭାଇ, ଭାଇ।
କ'ଣ ହେଲା ତାଙ୍କର?
ଭାଇଙ୍କ ମୁହଁଟା ବହୁତ ନିସ୍ତେଜ ଦେଖାଯାଉଛି। ଲାଗୁଛି ଯେମିତି ସେ ରାତି ସାରା ଶୋଇ ନାହାନ୍ତି। ଭାରି ବ୍ୟସ୍ତ ବି ଜଣା ପଡୁଥିଲେ। ସେ କିଛି ନ ଖାଇ ନ ପିଇ କୁଆଡ଼େ ଚାଲି ଯାଉଛନ୍ତି। ଆମେମାନେ ଯେତେ ବି ଅଟକେଇଲୁ, ଆମ କଥା କିଛି ବି ଶୁଣିଲେନି। ତମେ ଜଲ୍ଦି ଆସ। ତମ ଛଡ଼ା ତାଙ୍କୁ ଆଉ କିଏ ଅଟକେଇ ପାରିବ?
ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁ କୁଆଡ଼େ ଚାଲିଗଲେ? ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ!
ସାଙ୍ଗ, ସାଙ୍ଗ, ଇଏ କ'ଣ? ତମ ମୁଣ୍ଡରୁ ତ ରକ୍ତ ବାହାରୁଛି। ହେ ଭଗବାନ, ଆମ ଘରେ ଏସବୁ କ'ଣ ହଉଛି? ତମ ସହ ଭାଇଙ୍କ ସହ ଏମିତି କାହିଁକି ହଉଛି? ତମେ ଦି ଜଣ ତ କେବେ କାହାର କ୍ଷତି କରିନା, ତାହେଲେ ତମ ଦି ଜଣଙ୍କୁ କାହିଁକି ଏମିତି କଷ୍ଟ ମିଳୁଛି?
ସାଙ୍ଗ, ତମେ କୁଆଡ଼େ ଯାଉଛ ସାଙ୍ଗ?
ଭାଇଙ୍କୁ ଡାକିବାକୁ।
ସାଙ୍ଗ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବି ଦିବ୍ୟ ବାବୁଙ୍କୁ ଅଟକେଇବା ପାଇଁ ଯାଉଥିଲି, ହେଲେ ଭାଗ୍ୟର ଖେଳ ଦେଖ, ମୁଁ ବି ତାଙ୍କୁ ଅଟକେଇ ପାରିଲିନି। ସେଇଥିପାଇଁ ତମେ ବି ତାଙ୍କୁ ଅଟକାଅ, ଯିବାକୁ ଦିଅ ସାଙ୍ଗ, ଦିବ୍ୟ ବାବୁଙ୍କୁ ଯିବାକୁ ଦିଅ।
ସାଙ୍ଗ, ତମେ ଏ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଭାଇଙ୍କୁ ଅଟକେଇବିନି, ହେଲେ କାହିଁକି? ମୋର ତ ମୁଣ୍ଡରେ କିଛି ବି ପଶୁନି। ଭାଇ ଏତେ ବ୍ୟସ୍ତ ହେଇକି କୁଆଡ଼େ ଯାଇଥିବେ? ସାଙ୍ଗ, ତମକୁ ଭାଇଙ୍କ କଥା ଭାବିଲା ବେଳକୁ ଡର ଲାଗୁନି?
ମତେ ଡର ଲାଗେନି ସାଙ୍ଗ, ମତେ ବାସ୍ ଦିବ୍ୟ ବାବୁଙ୍କ ପାଇଁ କଷ୍ଟ ହୁଏ। ସୁଖରେ ମୁଁ ତାଙ୍କ ପାଖରେ ଥାଏ କି ନଥାଏ, କିନ୍ତୁ ଦୁଃଖରେ ଯେମିତି ସେ ଭାଙ୍ଗି ନ ପଡ଼ନ୍ତୁ, ଏଇ କଥା ମୁଁ ମା ଦକ୍ଷିଣକାଳୀଙ୍କୁ ସବୁବେଳେ ପ୍ରାର୍ଥନା କରେ। ସେମିତିରେ ବି ମୁଁ ତାଙ୍କ ପାଇଁ ଅଦରକାରୀ। ମୋର ଏଇ ଅବସ୍ଥାଟା ଦିବ୍ୟ ବାବୁଙ୍କ ପାଇଁ ବୋଝ ପାଲଟି ଯାଇଛି। ହେଲେ ଆଉ ମୁଁ ଆଉ ତାଙ୍କ ବାଟ ଓଭାଳିବିନି, ଦୂରେଇ ଯିବି। ମୁଁ ଦିବ୍ୟ ବାବୁଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବି।
ସାଙ୍ଗ, ତମ ମୁଣ୍ଡରେ ତ ବହୁତ ଜୋରେ ଖଣ୍ଡିଆ ହେଇଯାଇଛି, ଆଉ କେତେ ବଡ଼ ଦାଗ ହେଇଯାଇଛି, ଆଉ ବହୁତ ରକ୍ତ ବି ବାହାରୁଛି। ତମେ ଆସ ମୋ ସାଙ୍ଗରେ, ଆମକୁ ଯେମିତି ହେଲେ ବି ସେ ରକ୍ତକୁ ଅଟକେଇବାକୁ ପଡ଼ିବ। ଆସ ମୋ ସାଙ୍ଗରେ।
ନାଇଁ ସାଙ୍ଗ, ଥାଉ, କିଛି ବି କରିବା ଦରକାର ନାହିଁ, ମୋର କିଛି ବି ହେଇନି।
ନାଇଁ ସାଙ୍ଗ, ମୁଁ କିଛି ବି ଶୁଣିବିନି। ତମେ ଆସିଲ ମୋ ସାଙ୍ଗରେ, ଆସ। ନାଇଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।